ଦୁର୍ନୀତି ନିବାରଣ। ଦୁର୍ନୀତି ଏକ ଶବ୍ଦ ନୁହେଁ, ଏହା ଏକ ଏପରି ପ୍ରତିବିମ୍ବ ଯାହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ କ'ଣ ଘଟେ ଆଉ କେତେ ପ୍ରତିଶତ କାର୍ଯ୍ୟ ଆଉ ସୁଚାରୁ ରୂପେ ପ୍ରତିପାଦିତ ହେଉଛି କି ନାହିଁ ତାହା ବୁଝାଇଥାଏ। ବୁଝି ହେଉନି ନା? ମୁଁ ଆପଣମାନଙ୍କୁ ସଠିକ୍ ଭାବରେ ସଠିକ୍ ଦିଶା ଆଉ ସଦ୍ୟ ଉଦାହରଣ ଦେଇ ସରଳ ଭାଷାରେ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସର୍ବପ୍ରଥମେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛି ପରମ ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ, ଆଉ ଏଠାରେ ଉପସ୍ଥିତ ଥିବା ଅତିଥି ମଣ୍ଡଳୀ ଆଉ ମୋର ସତୀର୍ଥ ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ। ଦୁର୍ନୀତି ନିବାରଣ ଏହି କଥାଟି ଆମ ଜୀବନ ସହ ସଂଯୁକ୍ତ, ଆମ ଜୀବନ ପ୍ରଣାଳୀ ସହ ଜଡ଼ିତ, ଆହୁରି ଜଡ଼ିତ ମଧ୍ୟ ଆମର କାର୍ଯ୍ୟପନ୍ଥା ଆଉ ଆମର ଚାଲିଚଳନ ସହିତ। ଦୁର୍ନୀତି କଥା ଯେତେବେଳେ ଆପଣମାନଙ୍କ ଆଗରେ ପ୍ରଶ୍ନଟିଏ ଉଠୁଥିବ ବା ଆପଣମାନଙ୍କର ମନରେ ପ୍ରଶ୍ନଟିଏ ଉଙ୍କି ମାରୁଥିବ ନିଶ୍ଚୟ କି ବାସ୍ତବରେ କ'ଣ ଦୁର୍ନୀତି ଏତେ ଆଡ଼େ ହେଉଛି? ଦୁର୍ନୀତିର ଚେର କ'ଣ ଏତେ ଲମ୍ବା? ଆମେମାନେ ଜାଣିଥିଲୁ କାନୁନର ହାତ ଲମ୍ବା ବୋଲି, ଆଉ ମୁଁ ଏବେ କହିଲି ଦୁର୍ନୀତିର ଚେର ଲମ୍ବା ବୋଲି। ଏହିସବୁ ଆଲୋଚନା, ପର୍ଯ୍ୟାଲୋଚନା ଓ ସମାଲୋଚନାକୁ ନେଇ ଗଠିତ ଆଜିର ଏହି ବିତର୍କର ମଞ୍ଚରେ ମୁଁ ଆରମ୍ଭ କରୁଛି ସତ୍ୟର କରୁଣ କାହାଣୀକୁ ନେଇ। ଆମ ସରକାର ଏବେ 5Tର କଥା କହୁଛନ୍ତି, ମୋ ସରକାର ଭଳି ଯୋଜନାମାନ ପ୍ରଚଳିତ କଲେଣି, ତଥାପି ଦୁର୍ନୀତି ଘଟିନି। ଏହାର ପ୍ରମୁଖ ଓ ପ୍ରଧାନ କାରଣ ଖୋଜିଲେ ଆମ ମନ ମଧ୍ୟକୁ ଆସିବ, ଆମ ଜନସାଧାରଣ ସଚେତନ ନାହାନ୍ତି ଆଉ ଆମର ସେଇ ରାଜନେତା ଆଉ ଆମ ସରକାରୀ ବାବୁ। କାରଣ ଲାଞ୍ଚ ବିନା ଫାଇଲ୍ ଉଠୁନି। ସବୁବେଳେ କୁହାଯାଉଛି ଲାଞ୍ଚ ଦେବା ଯେତିକି ଅପରାଧ, ଲାଞ୍ଚ ଗ୍ରହଣ କରିବା ମଧ୍ୟ ସେତିକି ଅପରାଧ। ତେଣୁ ମୁଁ ଆପଣଙ୍କ ମୋର ମାନଙ୍କୁ ମୋ ବକ୍ତବ୍ୟରେ ଏତିକି କହିବି, ଆମେ ସମସ୍ତେ ଏକ ସୁସ୍ଥ ସମାଜ ଆଉ ଏକ ଦୁର୍ନୀତିମୁକ୍ତ ସମାଜ ବା ଦୁର୍ନୀତିମୁକ୍ତ ଭାରତକୁ ଗ୍ରହଣ କରିବା ଉଚିତ। ଏ ଭିଡ଼ିଓର ପାର୍ଟ 2 ଭିଡ଼ିଓ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିଯିବ। ମୁଁ ଯାହାଟା କହିଲି ତାର ଲେଖାଟା ଆପଣମାନଙ୍କ ଆଗରେ ସ୍କ୍ରିନ୍ରେ ଶୋ କରୁଛି। ଆପଣମାନେ ଗୋଟେ କାମ କରନ୍ତୁ, ଆଉ ଗୋଟେ ସ୍କ୍ରିନସଟ୍ଟେ ନେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ମୁଁ କ'ଣଟା କହିଲି। ଆଉ ଏକାଠି ଭଏସ୍ ସହିତ ଇମେଜ୍ ଚଲେଇବାଟା ହେଲାନି, କାରଣ ବହୁତ ସାରା ଡିବେଟ୍ କରିବାର ଅଛି ଆହୁରି। ଆଉ ଏବେ ବି ଆମର ଟିମ୍ ମେମ୍ବରମାନେ ବହୁତ ଲାଗିଛନ୍ତି, ହାର୍ଡ଼ୱାର୍କିଂ କରୁଛନ୍ତି। ତେଣୁକରି ଆଶା କରୁଛି ଭିଡ଼ିଓଟି ବି ପୂର୍ବ ଭିଡ଼ିଓ ଭଳି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେଇ ରହିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।